अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ଯାହା ସବୁ ହେଲା ସେସବୁ ପଛରେ ମୋର କୌଣସି ହାତ ନାହିଁ ବୋଲି ଯେମିତି ହେଲେ ବି ମୋତେ ଖୁସିକୁ କନଭିନ୍ସ କରିବାକୁ ପଡ଼ିବ। ତାହେଲେ ଯାଇ ପରେ ପୁଣି ମୁଁ ଖୁସି ପାଖରୁ ଫାଇଦା ଉଠେଇ ପାରିବି। ଆରେ ବା ଖୁସି, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଆଉ ତମ ଶାଢ଼ୀ ବି ବହୁତ ସୁନ୍ଦର ହେଇଛି, ତମକୁ ବହୁତ ବଢ଼ିଆ ମାନୁଛି। ଆରେ ବାह, ପ୍ରସାଦ ତ ବହୁତ ବଢ଼ିଆ ବାସ୍ନା ହେଉଛି। ଯାହା କୁହ ଖୁସି, ତମ ହାତରେ ସତରେ ଯାଦୁ ଅଛି, ତମେ ଯାହା ବି ବନାଅ ବହୁତ ବଢ଼ିଆ। କ'ଣ ହେଲା ଖୁସି, ତମେ ଆଜି ରାଣ ଖାଇଛ କି ମୋ ସାଙ୍ଗରେ କଥା ହବନି?
ନାଇଁ ଆଲିଆ, ସେମିତି କିଛି ନାହିଁ। ଆଚ୍ଛା, ତମେ ଯେଉଁ ସାଙ୍ଗର ଏମର୍ଜେନ୍ସି ଅଛି କହିକି ଯାଇଥିଲ, ତାଙ୍କ ଅବସ୍ଥା ଏବେ କେମିତି ଅଛି?
ଓ, ସେ ହସ୍ପିଟାଲରେ ଅଛି, ଆଗ ଅପେକ୍ଷା ଟିକେ ବେଟର ଅଛି।
ଆଚ୍ଛା, ହସ୍ପିଟାଲ କେସ୍ ଭଳିଆ ସିଚୁଏସନ୍ ହେଇଯାଇଥିଲା କି? କିନ୍ତୁ ତମେ ତ ବହୁତ ବ୍ୟସ୍ତ ହେଇକି ଯାଇଥିଲ, ତାପରେ ପୁଣି କରଣଙ୍କ ସହିତ ତମେ କେମିତି ଚାଲି ଆସିଲ?
ନାଇଁ, ମାନେ ଆକ୍ଚୁଆଲି ସେ ଫ୍ରେଣ୍ଡର ଘର ଲୋକମାନେ ମୋତେ କହିଲେ ହସ୍ପିଟାଲ ଭିତରକୁ ଲିମିଟେଡ଼ ଲୋକଙ୍କୁ ଆଲାଉ ଅଛି, ଆଉ ସେଥିପାଇଁ ମୁଁ ବାଧ୍ୟ ହେଇକି ସେଠୁ ଚାଲି ଆସିଲି। ଆଉ ତାପରେ ସିଧା ମାର୍କେଟକୁ ଆସିଲି, କିନ୍ତୁ ମାର୍କେଟରେ ଦେଖିଲା ବେଳକୁ ତମେ ସେଠି ନାହଁ, ଆଉ ସେଠି କରନ୍ ଦେଖାହେଲେ, ତାଙ୍କରି ସାଙ୍ଗରେ ମୁଁ ଚାଲି ଆସିଲି।
ଖୁସି, ଆଲିଆ, ସେପଟେ ଗୁରୁଦେବ ଆସିକି ପହଞ୍ଚିଯିବେ, ତମେ ଦି ଜଣ ଜଲ୍ଦି ଆସ।
ହଁ ନାନୀ, ମୁଁ ସାଙ୍ଗେ ସାଙ୍ଗେ କାମ ସାରି ଦେଇକି ଯାଉଛି।
ହଁ ହଁ, ଆସ।
ଖୁସି ମାରେ, ନେ ଠାକୁରଙ୍କ ପ୍ରସାଦ ନେ।
ଠାକୁରଙ୍କ ପ୍ରସାଦ?
ଆରେ ଘରେ ମୁଁ ସମସ୍ତଙ୍କୁ ବାଣ୍ଟି ଦେଇକି ଆସିଲିଣି, କେବଳ ତୁ ବାକି ଥିଲୁ, ଏବେ ତୁ ନେ।
ନାଇଁ ଆଣ୍ଟି, ମୁଁ କିନ୍ତୁ ଏ ପ୍ରସାଦ ପାଇପାରିବିନି, କାହିଁକିନା ଜେଜେମା ମୋତେ କହିଛନ୍ତି ପୂଜା ପୁରା ନ ସରିବା ପର୍ଯ୍ୟନ୍ତ ମୋତେ ଉପବାସ ରହିବାକୁ ପଡ଼ିବ। ମୁଁ ସେଇଥିପାଇଁ ନିର୍ଜଳା ବ୍ରତ ବି ରଖିଛି।
ହେ ପ୍ରଭୁ, ମୁଁ କ'ଣ କହିବି? ଆରେ ପ୍ରସାଦକୁ କ'ଣ କିଏ ମନା କରେ? ଠାକୁରଙ୍କ ପ୍ରସାଦରେ ଓଷା କି ବ୍ରତ ଭାଙ୍ଗି ଯାଏନି।
ହଁ ଯେ, କିନ୍ତୁ ଗଣପତିଙ୍କ ପୂଜା ଏବେ ପର୍ଯ୍ୟନ୍ତ ବି ଆରମ୍ଭ ହେଇନି ନା।
ହେ ଭଗବାନ, ଆରେ ଆମ କୂଳ ଦେବତାଙ୍କ ପୂଜା ତ ସରିଲାଣି ନା, କୂଳ ଦେବତାଙ୍କ ଠାରୁ ଗଣପତି ବାବା କ'ଣ ଏତେ ବଡ଼? ନେ ତୁ ପ୍ରସାଦ ଦ ଦ ଦ ଦ ଦ ମତେ ଦେ, ମତେ ଏଇଟାକୁ ଦେ। ତୁ ଖା। ଆଚ୍ଛା ଖୁସି ମାରେ, ଭୋଗ ଖାଇଦବୁ। ମୁଁ ଆସୁଛି, ମୋର ତେଣୁ ବହୁତ ଗୁଡ଼େ କାମ ପରା। ହୋ, ଏକୁଟିଆ ଲୋକଟା ମୁଁ କ'ଣ କରିବି? ଇଏ ଆଲିଆ, ଇଏ
ଯାହା ହଉ ମା, ଘରକୁ ଲକ୍ଷ୍ମୀ ଭଳି ବୋହୂଟିଏ ଆଣିଛନ୍ତି, ସବୁ କାମରେ ପରାକାଷ୍ଠା, ଖୁବ୍ ସୁଲକ୍ଷଣୀ ଜଣାପଡ଼ୁଛନ୍ତି।
ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆଜି ଭଳି ପୂଜା ଦିନରେ ଖୁସି ଯେମିତି କିଛି ବି ଗଡ଼ବଡ଼ ନ କରୁ। ରୀତିନୀତି ବିଧିବିଧାନ ଅନୁସାରେ ଶ୍ରୀ ଗଣେଶଙ୍କ ପୂଜା ଯେମିତି ଖୁବ୍ ଭଲରେ ଭଲରେ ହେଇଯାଉ ପ୍ରଭୁ, ଭଲରେ ଭଲରେ ହେଇଯାଉ।
ମନେ ମନେ ଠାକୁରଙ୍କୁ ଯେତେ ଡାକିଲେ ବି ଖୁସିର ରିଷ୍ଟ ଆଜି କେବେ ବି କଟିବନି ଆଣ୍ଟି। ଆପଣ ମୋତେ ଛାଡ଼ି ତାକୁ ବୋହୂ ଭାବେ ଗ୍ରହଣ କରିଛନ୍ତି ନା, ତେଣୁ ତା ଯୋଗୁଁ ଆପଣ ଆଜି ସମସ୍ତଙ୍କ ଆଗରେ ଲୋକ ହସା ତ ନିଶ୍ଚୟ ହେବେ।
କ'ଣ କରିବି, ଠାକୁରଙ୍କ ପ୍ରସାଦକୁ ସତକୁ ସତ ନାହିଁ କରିବା କଥା ନୁହେଁ। ଆଉ ଏପଟେ ଗଣେଶଙ୍କ ପୂଜା ପାଇଁ ଉପବାସ ରଖି ବ୍ରତ ରଖିବାକୁ ମୋତେ ଜେଜେମା ଆଉ ମା ବାରମ୍ବାର କହିଛନ୍ତି।
ଖା ଖୁସି, ଖା ଖା ଖା, ତତେ ଆଜି ସମସ୍ତଙ୍କ ଆଗରେ ବଳି ପକେଇବା ପାଇଁ ଥୋପ ପକେଇକି ଆସିଛି। ଢୋକ ତାକୁ, ଆଲୋ ଢୋକ। ଥରେ ଖାଲି ସେ ପ୍ରସାଦକୁ ତୁ ପାଟିରେ ଦେ, ତାପରେ ତ ଆସିବ ଅସଲ ମଜା।
ହେ ପ୍ରଭୁ, ଭଲ କ'ଣ ମନ୍ଦ କ'ଣ ମୁଁ ଜାଣିନି, କିନ୍ତୁ ତମ ପ୍ରତି ମୋ ମନରେ ଭକ୍ତି ଆଉ ଶ୍ରଦ୍ଧା ନିଶ୍ଚୟ ଅଛି। ପ୍ରସାଦ ନ ପାଇଲେ କେବଳ ତମର ଅପମାନ ହେବ, ସେଥିପାଇଁ ବାଧ୍ୟ ହେଇ ମୁଁ ଏ ପ୍ରସାଦ ପାଉଛି ପ୍ରଭୁ।
ହଁ ବର୍ମା ସାର୍, ଆପଣ ଯେଉଁ ନ୍ୟୁ ଲ୍ୟାଣ୍ଡରେ ଯେଉଁ ଆମ ନୂଆ ହୋଟେଲ ପାଇଁ ବ୍ଲୁ ପ୍ରିଣ୍ଟ ପଠାଇଛନ୍ତି, ସେ ବ୍ଲୁ ପ୍ରିଣ୍ଟ ଗୁଡ଼ା ମୋତେ ଠିକ୍ ଲାଗୁନାହିଁ।
କାହାର କୋଉ ଚିନ୍ତା, ହେଲେ ୟାଙ୍କର ପୁଣି ସେ ଜାଗା ଚିନ୍ତା।
ହଁ, ମୁଁ ଆପଣଙ୍କ କଥା ବୁଝୁଛି, ତାପରେ ବି ସେ ଲ୍ୟାଣ୍ଡର କଷ୍ଟ ବହୁତ ହେଇଯାଉଛି। ଏନିୱେଜ୍, ମୁଁ ଆଉଥରେ ଚେକ୍ କରିକି ଆପଣଙ୍କୁ ଜଣାଉଛି।
ତମକୁ ଯେଉଁ ଲ୍ୟାଣ୍ଡ ଦରକାର ସେଇଟା ତ ତମ ପାଖରେ ଅଛି, ତାପରେ ବି ତମେ ଏତେ ଟେନସନ୍ କାହିଁକି ନେଉଛ?
ଦେଖ ଖୁସି, ଏ ହୋଟେଲ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ, ଏକଥା ସତ, କିନ୍ତୁ ମୁଁ ସେଇ ଜାଗାରେ ହୋଟେଲ କେବେ ବି ତିଆରି କରିବି ନାହିଁ, କାରଣ ମୋ ସ୍ୱପ୍ନକୁ ପୂରା କରିବା ପାଇଁ ମୁଁ ଆଉ କାହା ସ୍ୱପ୍ନକୁ ବଳିଦାନ ଦେବାକୁ ଚାହୁଁନି।
ମୁଁ ଏଇଥିପାଇଁ ଆସିଥିଲି ଯେ ତଳେ ସମସ୍ତେ ଅପେକ୍ଷା କରିଛନ୍ତି ତମ ପାଇଁ, ପୂଜା ହେବ ବୋଲି।
ଠିକ୍ ଅଛି, ଯାଉଛି। ଖୁସି, ପାରିବ ଯଦି ଗୋଟେ କଳା ଟୀକା ଲଗେଇ ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।